ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ମୁଗ୍ ଦାଇଲ୍ର ତିଖ୍ରି ବନାମି। ପୂଜା ପାଠ ଥି ଇ ତିଖ୍ରି ବହୁତ ଲାଗ୍ସି, ଖାସ୍ କରି ମଙ୍ଗଳବାର ଥି, ଆଉ ପେଟ୍ ବି ବହୁତ ଥଣ୍ଡା ରହେସି ଇ ତିଖ୍ରି ଖାଇଲେ। ଆର୍ ବନାବାଟା ବହୁତ ସହଜ, ବହୁତ କମ୍ ଜିନିଷ୍ ଲାଗ୍ସି। ତେବେ ଚାଲୁନ୍, ଇ ତିଖ୍ରି ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ମୁଗ୍ ତିଖ୍ରି ଲାଗି ପହେଲା ଆମକୁ ମୁଗ୍ ଦରକାର। ମୁଇଁ ଇନେ ଗୁଟେ ଗିନା ବାଗିର୍ ମୁଗ୍କେ 4-5 ଘଣ୍ଟା ତକ୍ ବୁତରେଇ ଦେଇଥିଲି ଆଉ ଭଲସେ 2-3 ଥର ପାଏନ୍ ଥି ଧୋଇ ଦେଇଛେଁ। ଗୁଟେ ଗିନା ମୁଗ୍ ଲାଗି ମୁଇଁ ଇନେ ଅଧା ଗିନା ଚିନି ନେଇଛେଁ। ଚିନି ଆପଣମାନେ କମ୍ ବେଶୀ କରିପାରିବେ। ଯଦି ବେଶୀ ଟିକେ ମିଠା ଖାଉଥିବେ ତ ବେଶୀ ଟିକେ ଚିନି ଦେଇପାରିବେ। ଆଉ ବେଶୀ କିଛି ଜିନିଷ୍ ବି ଏଥିରେ ନାଇଁ ଲାଗେ। ଦୁଇଟା ଇଲାଚି ନେଇଛେଁ, ଗୋଟେ ତେଜପତର ନେଇଛେଁ। ତ ଇହାଦେ ଆମେ ମୁଗ୍କେ ବାଟ୍ମା। ତ ସେଥିର୍ଲାଗି ଗୋଟେ ଗ୍ରାଇଣ୍ଡରର ଜାର୍ ନେମା, ସେଥି ମୁଗ୍କେ ଭଲସେ ଦେଇଦେମା। ଏଥି ଟିକେ ବାଗିର୍ ପାଏନ୍ ଦେଇକରି ମୁଗ୍କେ ପାଲିସ୍ କରିକି ବାଟ୍ମା। ଦେଖୁନ୍, ମୁଗ୍କେ ମୁଇଁ ପାଲିସ୍ କରି ବାଟି ଦେଇଛେଁ। ତ ଚାଲୁନ୍ ତାର୍ ତିଖ୍ରି ବନାମା। ପହଲା ଗ୍ୟାସ୍ ଥି ଗୋଟେ କଢ଼େଇ ବସେଇ କରି 1.5 ଗ୍ଲାସ୍ ବାଗିର୍ ପାଏନ୍ ଗରମ କର୍ମା। ସେଥି ଇହାଦେ ଚିନିକେ ଦେଇଦେମା। ଚିନି ଜାଗା ଥି ଆପଣମାନେ ଗୁଡ଼ ବି ଦେଇପାରବେ। ଯଦି ଚିନି ନାଇଁ ଖାନ୍ ତାହେଲେ ଗୁଡ଼ ବି ନେଲେ ବି ଚଲବା। ଇଲାଚିକେ ଦେଇଦେମା, ଇଲାଚି ଲାଗି ଭଲ୍ ବାସ୍ନା ହେବା। ତେଜପତରକେ ବି ଦେଇଦେମା। ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଆଉ 5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାଏନ୍ ବି ଫୁଟିଯିବା ଆଉ ଚିନି ବି ବିଲିଯିବା ଭଲସେ। ଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ପାଏନ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ମୁଗ୍ର ପିଠଉକେ ଦେଇଦେମା। ଗ୍ୟାସ୍କେ ସବୁବେଲେ କମ୍ କରିଥିବେ। ଆଉ ମୁଗ୍ ପିଠଉ ଦେଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟବେ, ନହେଲେ ମୁଡ଼ା ମୁଡ଼ା ହେଇଯିବା। ଗ୍ୟାସ୍କେ କମ୍ କରି କରି ଆମେ ଏଇ ତିଖ୍ରିକେ ଘାଣ୍ଟମା 7ରୁ 8 ମିନିଟ୍ ତକ୍। ମୁଗ୍ ତିଖ୍ରି ବି ଟିକେ ମୋଟା ହେଇ ଆସୁଛେ, ତ ଗ୍ୟାସ୍କେ କମ୍ କରି କରି ଭଲସେ ଆମେ ଘାଣ୍ଟମା। ଦେଖୁନ୍, 5ରୁ 7 ମିନିଟ୍ ତକ୍ ମୁଇଁ ଗ୍ୟାସ୍କେ କମ୍ କରି କରି ଘାଣ୍ଟି ଦେଇଥିଲି ଆଉ ଭଲସେ ସବୁ ମୁଗ୍ ବି ସିଝି ଯାଇଛେ। ଆଉ ଇହାଦେ ଆମର୍ ମୁଗ୍ ତିଖ୍ରି ବି ହେଇଗଲାନ। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଥାଲି ଗୋଟେ ଥି ଢାଲିଦେମା। ଇନେ ମୁଇଁ ଗୋଟେ ଷ୍ଟିଲ୍ ଥାଲି ଥି ଗୋଟେ ଚାମଚ ବାଗିର୍ ଘି ଦେଇ ଦେଇଛେଁ ଆଉ ଘିକେ ଚାରିଆଡ଼େ ଏନ୍ତା କରି ଦେଇଦେମା, ଯେନ୍ତାକି ମୁଗ୍ ତିଖ୍ରି ଆଉ ନି ଲଟକେ ତଲେ। ଇହାଦେ ଆମେ ତିଖ୍ରିକେ ଥାଲିରେ ରୁକିଦେମା। ଆର୍ ଚାରି ସାଇଡ଼୍ ଭଲସେ ପାତିଆରେ ସମାନ କରିଦେମା। ଇହାଦେ ଆମେ ଇ ମୁଗ୍ ତିଖ୍ରିକେ 10 ମିନିଟ୍ ତକ୍ ଫ୍ରିଜ୍ ଭିତରେ ରଖିଦେମା। ଯଦି ବାହାରେ ରଖିବେ ତ 15ରୁ 20 ମିନିଟ୍ ତକ୍ ରଖିଦେବେ, ଯେନ୍ତାକି ଭଲସେ ଟିକେ ସେଟ୍ ହେଇଯିବା। 10ରୁ 15 ମିନିଟ୍ ତକ୍ ମୁଇଁ ଫ୍ରିଜ୍ ଥି ରଖିଦେଇଥିଲି। ଇହାଦେ ତିଖ୍ରି ବି ଭଲସେ ବସି ଯାଇଛେ। ତ ଇହାଦେ ଆମେ ଗୋଟେ ଚକୁ ନେମା ଆଉ ତିଖ୍ରିକେ କାଟ୍ମା। ଇ ତିଖ୍ରି ବନାବାଟା କେତେ ସହଜ ଏ ଦେଖୁନ୍। ଯେନ୍ତା ଇଚ୍ଛା ଲାଗ୍ବା ହେନ୍ତା କାଟି ପାରବେ। ଆପଣମାନେ ବି ଇ ମଙ୍ଗଳବାର ଥି ଏନ୍ତା ତିଖ୍ରି ବନେଇକରି ଭୋଗ ଲଗେଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୁଟେ ଲାଇକ୍ କରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,